ବୁଣାକାରଙ୍କ ଉପରେ ନିର୍ମିତ ଫିଲ୍ମ ମେହେର ମୁଣ୍ଡାର ଟ୍ରେଲର ଦେଖିଲେ ମୋହନ ଓ ମାଧୁରୀ। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଭୁବନେଶ୍ୱର ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବୁଣାକାରଙ୍କ ଉପରେ ପ୍ରସ୍ତୁତ ଫିଲ୍ମ ମେହେର ମୁଣ୍ଡାର Trailer release କରିବା ସହ ପରଦାରେ ଜଣେ ବୁଣାକାରଙ୍କ ସଂଘର୍ଷର କାହାଣୀ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସଡ଼ର ମାଧୁରୀ ଦୀକ୍ଷିତ।
Release of a special film on the weavers of Odisha, Meher Munda.
ଲୁଗା ବୁଣିବା କାରିଗରଙ୍କର କେବଳ ପେସା ନୁହେଁ, ଏହା ସେମାନଙ୍କର ସ୍ୱାଭିମାନ ଓ ପରିଚୟ। ଜଣେ ବୁଣାକାର ବଞ୍ଚିବା ପାଇଁ ସାରା ଜୀବନ ଅନେକ ସଂଘର୍ଷ କରିଥାଏ।
ଆମ ବାପ ଅଜା ଅମଳରେ ଏମିତି କେତେ ମହାମାରୀ ଯାଇଛି ଆଉ ଆସିଛି, ଇଏ ବି ଏମିତି ପଳେଇବ।
ତଥାପି ସେ ତାର ଉପଯୁକ୍ତ ପ୍ରାପ୍ୟ ପାଉଛି କି ନାହିଁ, ସରକାରୀ ଅନୁଦାନ ପ୍ରୋତ୍ସାହନ ତାକୁ ମିଳୁଛି କି ନାହିଁ, ଏସବୁର ଉତ୍ତର ହିଁ ଏହି ଫିଲ୍ମର ବିଷୟବସ୍ତୁ।
ବ୍ୟସ୍ତ ହୁଅନ୍ତୁନି କେହି। ଆମ ପାଖରେ ସୂତା ଥିବା ପର୍ଯ୍ୟନ୍ତ ଶାଢ଼ୀ ବୁଣି ଚାଲିବ।
ମଞ୍ଚ ଉପରେ ଲାଗିଥିବା ବଡ଼ ସ୍କ୍ରିନ୍ରେ ଏହି ଫିଲ୍ମରେ ଟ୍ରେଲର ଦେଖିବା ସହ ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ, କଳାକାରମାନଙ୍କୁ ମଞ୍ଚକୁ ଡାକି ସେମାନଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ଓ ବଲିଉଡ୍ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ।
ଗୋଡାଉନ ଖୋଲିବା କ୍ଷଣି ସାଙ୍ଗେ ସାଙ୍ଗେ ପର୍ଯ୍ୟନ୍ତ ବାହାରିବ।
ବୁଣାକାରଙ୍କ ଜୀବନଚର୍ଯ୍ୟା ଓ ସଂଘର୍ଷର କାହାଣୀକୁ ନେଇ ନିର୍ମାଣ କରାଯାଇଥିବା ଏହି ଫିଲ୍ମ ମେହେର ମୁଣ୍ଡାକୁ ଖୁବ୍ ଶୀଘ୍ର ରୂପେଲି ପରଦାରେ ଦେଖିପାରିବେ ଦର୍ଶକ।
ଏମିତି ଇମୋସନାଲ ହେଇକି ଭୋକ ଉପାସ ରହିକି କ'ଣ ଫାଇଦା? ଅନ୍ୟ କିଛି କାମ ଧନ୍ଦା କାହିଁ କରୁନୁ?
ଏଇଟା ଆମ ପରିଚୟ, ଧନ୍ଦା ନୁହଁ।
Gentlemen, now it's the time for the trailer release of a special film on the weavers of Odisha, Meher Munda.